ନିଜ ବନ୍ଧୁକରୁ ମୁଣ୍ଡକୁ ଗୁଳି ମାରି ଜୀବନ ହାରିଲେ ବ୍ୟବସାୟୀ। ଢେଙ୍କାନାଳ ଟାଉନ ଥାନାର କାଲଟାକ୍ସରେ ଏ ଘଟଣା ଘଟିଛି। ମୃତକଙ୍କ ନାଁ ବଳରାମ ସାହୁ ଆଉ ନିଜ ଘରେ ରିଭଲଭରରୁ ଗୁଳି ଫୁଟାଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ଘର ଆଗରେ ଥିବା ବଗିଚାରେ ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଥିଲା। ମୃତଦେହ ପାଖରେ ପଡ଼ିଥିଲା ରିଭଲଭର। ବଳରାମ ସାହୁଙ୍କର କ୍ରସର ଇଟା ଫ୍ୟାକ୍ଟ୍ରି ମଧ୍ୟ ସମିଲ୍ ମଧ୍ୟ ରହିଥିଲା। ତେବେ କାହିଁକି ଆତ୍ମହତ୍ୟା କଲେ? ବ୍ୟବସାୟର କ୍ଷତି ଥିଲା ନା ପାରିବାରିକ କୌଣସି ସମସ୍ୟା ଥିଲା? ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଟାଉନ ଥାନା ପୋଲିସ ଅଧିକ ଖୋଲତାଡ଼ କରୁଛି। ପରିବାର ଲୋକଙ୍କୁ ପଚରାଉଚରା କରାଯାଇଛି। କରଜ ସୁଝି ନ ପାରି ମାନସିକ ଭାରସାମ୍ୟ ହରାଇ ବ୍ୟବସାୟୀ ବଳରାମ ସାହୁ ଏଭଳି କରିଥିବା ଅନୁମାନ କରାଯାଉଛି। ଅଥ ସାହୁ ଢେଙ୍କାନାଳ ରିପୋର୍ଟର ଆମ ସହିତ ଅଧିକ ସୂଚନା ପାଇଁ ଅଛନ୍ତି। ଅଥ, କ'ଣ କାରଣ ହୋଇଥାଇପାରେ? ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ପୋଲିସର ତଦନ୍ତ କ'ଣ କହୁଛି ଏ ବାବଦରେ?
ଦେଖନ୍ତୁ ରାଧେଶ୍ୟାମ, ଯାହାକି ଢେଙ୍କାନାଳ ସହରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ କହିଲେ ଭୁଲ ହେବ ନାହିଁ, ଯିଏକି ବଳରାମ ସାହୁ ଥିଲେ, ସେ ଆଜି ସନ୍ଧ୍ୟା ସମୟରେ ନିଜ ରିଭଲଭରରୁ ନିଜ ମୁଣ୍ଡକୁ 2 ରାଉଣ୍ଡ ଗୁଳି କରି ମୃତ୍ୟୁବରଣ କରିଛନ୍ତି। ତେବେ ନିକଟରେ ବନ୍ଧୁକ ପଡିଛି ଏବଂ ରକ୍ତ ଜୁଡୁବୁଡୁ ଦେହ ମଧ୍ୟ ପଡିଛି। ତେବେ ଯାହା ଜଣା ପଡୁଛି ଯେ ସେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ଯାହାକି ପୂର୍ବରୁ କ୍ରସର ଥିଲା, ସୋ ମିଲ୍ ଥିଲା, ଇଟା ଫ୍ୟାକ୍ଟ୍ରି ମଧ୍ୟ ରହିଛି। ଏବଂ କାହିଁକି ସେ ଆତ୍ମହତ୍ୟା କଲେ ତାହା ଘଟଣା ଯଦିଓ ସ୍ପଷ୍ଟ ହେଇନି, କିନ୍ତୁ ଅନୁମାନ କରାଯାଉଛି ବା ଯୋଉମାନେ ତାଙ୍କ ପାଖ ପଡ଼ିଶା ଯାହା ତାଙ୍କଠାରୁ ସୂଚନା ମିଳୁଛି ଯେ ବଳରାମ ସାହୁ ଗୁଡ଼ିଏ ଧାର କରଜ କରିଥିଲେ, ତେଣୁ ମାନସିକ ସ୍ତରରେ ସେ ଟେନସନ ଭିତରେ ରହୁଥିଲେ। ଅନ୍ୟପଟରେ ମଧ୍ୟ ଯେ ପାରିବାରିକ କଳହ ରହିଛି କିମ୍ବା ବ୍ୟବସାୟରେ କ୍ଷତି ସହିବାରୁ ଏଭଳି ଭାରସାମ୍ୟ ହରାଇ ନିଜ ରିଭଲଭରରୁ ଗୁଳି କରି 2 ରାଉଣ୍ଡ ମୃତ୍ୟୁବରଣ କରିଛନ୍ତି।
ବ୍ୟବସାୟର କୌଣସି ଘାଟାର ଖବର ଅଛି କି? ଅର୍ଥାତ୍ ବ୍ୟବସାୟର କୌଣସି ଘାଟାର ଖବର ଅଛି ବାବଦରେ କୌଣସି ପ୍ରତିକ୍ରିୟା ମିଳୁଛି ବାବଦରେ? କାରଣ ବଡ଼ କ୍ଷତି ସହିଲା ଭଳି ସେମିତି କୌଣସି ଚିତ୍ର ଅଛି କି?
ଦେଖନ୍ତୁ, ଯାହା ତାଙ୍କର ଯୋଉମାନେ ନିକଟତର ବା ତାଙ୍କ ପରିବାର ସଦସ୍ୟ ତ ବର୍ତ୍ତମାନ ପରିସ୍ଥିତିରେ କେହି ମୁହଁ ଖୋଲି ନାହାନ୍ତି, କିନ୍ତୁ ଯୋଉମାନେ ତାଙ୍କ ସହିତ ମିଶୁଥିଲେ ବା ଯୋଉମାନେ ତାଙ୍କ ସହିତ ସମ୍ପର୍କରେ ଥିଲେ, ସେମାନେ କହିବା କଥା ଅନୁସାରେ ଯେ ତାଙ୍କ ବ୍ୟବସାୟରେ କ୍ଷତି ଥିଲା, ଗୋଟିଏ ବ୍ୟାଙ୍କ ଲୋନ ମଧ୍ୟ ଥିଲା, ତେଣୁ ସେ ଟେନସନରେ ରହୁଥିଲେ।
ରିଭଲଭର କେଉଁଠୁ ଆଣିଲେ?
କାରଣ ହେଇପାରେ, କିନ୍ତୁ ଅନ୍ୟପଟରେ ଯଦି ଦେଖିବା ତେଣୁ ପାରିବାରିକ ସମସ୍ୟା ମଧ୍ୟ ଥାଇପାରେ। ତେଣୁ ବିଭିନ୍ନ କ୍ଷେତ୍ରକୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ବିଭିନ୍ନ ତଦନ୍ତ ପରେ ତାଙ୍କ ମୃତ ଶରୀରକୁ ବର୍ତ୍ତମାନ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ପୋଷ୍ଟମର୍ଟମ ପାଇଁ ନିଆଯାଇଛି।
ଓକେ, ରିଭଲଭର ବାବଦରେ କୌଣସି ତଥ୍ୟ? କେତେ ଦିନ ହେଲା ବ୍ୟବହାର କରୁଥିଲେ? ଲାଇସେନ୍ସ କେବେଠାରୁ ଆଣିଥିଲେ? ଲାଇସେନ୍ସ ଥିଲା?
ହଁ, ଯାହା ଜଣା ପଡିଛି ଯେ ପୂର୍ବରୁ ମଧ୍ୟ ତ ବର୍ତ୍ତମାନ ସେ ଦିଗକୁ ସ୍ପଷ୍ଟ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ, କିନ୍ତୁ ପୂର୍ବରୁ ଯାହା ସୂଚନା ଆମ ପାଖରେ ରହିଛି ତାଙ୍କର ନିଜସ୍ୱ ରିଭଲଭର ମଧ୍ୟ ଲାଇସେନ୍ସ ପ୍ରାପ୍ତ ବୋଲି ସମସ୍ତେ ପ୍ରାୟ ଜାଣିଛନ୍ତି ଏବଂ ଯାହା ସୂଚନା ବି ଆମକୁ ମିଳୁଛି। ତେଣୁ ଯୋଉ ବନ୍ଧୁକରୁ ସେ ଗୁଳିଚାଳନା କରିଛନ୍ତି ଏବଂ 2 ରାଉଣ୍ଡ ବୋଲି ମଧ୍ୟ ଶୁଣିବାକୁ ମିଳୁଛି ବା ଯାହା ପୋଲିସ ସୂତ୍ରରୁ ଆମକୁ ସୂଚନା ମିଳୁଛି।
ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ବ୍ୟବସାୟୀ ନିଜ ରିଭଲଭରରୁ ଗୁଳି ଫୁଟାଇ ନିଜକୁ ହତ୍ୟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଅଥ ସାହୁ ଢେଙ୍କାନାଳରୁ ଆମ ରିପୋର୍ଟର ରହିଥିଲେ।